मैं नहीं रहा तो एक दिन शिवसेना भी कांग्रेस बन जाएगी। ଏକଥା ମୁଁ କହୁନି, ଏଇଟା ଥିଲା ବାଲାସାହେବ ଠାକରେଙ୍କର ଭବିଷ୍ୟବାଣୀ, ଯାହା ଆଜି ସତରେ ପରିଣତ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, କଙ୍ଗନା ଏବଂ ବିଏମ୍ସି କଣ୍ଟ୍ରୋଭର୍ସିର ଏହି ସ୍ୱତନ୍ତ୍ର ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ସତ୍ୟ। ହଁ ଦର୍ଶକ ବନ୍ଧୁ, ଯାହା ବି ଜଣାପଡ଼ୁଛି ସମ୍ବିଧାନର ମୌଳିକ ଅଧିକାରର କିଛି ମହତ୍ତ୍ୱ ହିଁ ନାହିଁ। ଆଉ ଯାହା ଲାଗୁଛି ଭାରତ ଆଉ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇନାହିଁ, କାହିଁକିନା ଯେଉଁଠି ଦିନ ଦ୍ୱିପହରରେ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରାଯାଉଛି, ସେଇଠି ମୁଁ କେମିତି ମାନିନେବି ଯେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ବୋଲି? ଯଦି ଇଲିଗାଲ କନଷ୍ଟ୍ରକ୍ସନ୍ ହୋଇଛି, ବିଏମ୍ସି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କେହି ମନା କରୁନାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଯଦି ଜଣେ ସରକାର ବିରୁଦ୍ଧରେ କିଛି ମନ୍ତବ୍ୟ ଦେଉଛି, ତା ସହିତ ଇଣ୍ଟେନ୍ସନାଲି ମାନେ ଯୋଜନା ଭିତ୍ତିକ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମାନେ ତା ଅଫିସକୁ ଭାଙ୍ଗିଦେବା, ଏଇଟା କେତେ ଦୂର ଠିକ୍ ଯେ? ଏମିତିକି କୋର୍ଟର ଷ୍ଟେ ଅର୍ଡ଼ର ଆସିଲା ପରେ ବି ଭାଙ୍ଗିବା ବନ୍ଦ କରାଯାଇନଥିଲା। ହଁ ଦର୍ଶକ ବନ୍ଧୁ, ଆମେ କଙ୍ଗନା ରାନାବତ ଓ ମହାରାଷ୍ଟ୍ର ସରକାର କଥା କହୁଛୁ। କଙ୍ଗନା ଅପ୍ରିୟ ସତ କଥା କହୁଛନ୍ତି, କିନ୍ତୁ ଏଥିରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଦେହ ସହୁନି, ଯାହାଫଳରେ କଙ୍ଗନାଙ୍କ ଅଫିସ ଭାଙ୍ଗି ଦେଇଛନ୍ତି ମୁମ୍ବାଇ ସରକାର। ଏହାପରେ କଙ୍ଗନା କହିଛନ୍ତି ଯେ ଉଦ୍ଧବ, ଆଜି ତୁମେ ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ଉଦ୍ଧବ ଠାକରେ, ତୁମକୁ କ'ଣ ଲାଗୁଛି ତୁମେ କରଣ ଜୋହରଙ୍କ ସହିତ ମିଶି ମୋ ଘର ଭାଙ୍ଗି ମୋ ଠାରୁ ବହୁତ ବଡ଼ ପ୍ରତିଶୋଧ ନେଇଛ? ମନେ ରଖ, ଏହା ହେଉଛି ସମୟର ଚକ୍ର, ଯାହା ସବୁବେଳେ ଏକ ହୋଇ ରହେନା। ଆଜି ତମ ବାରି ଆସିଛି, କାଲି ମୋ ବାରି ବି ଆସିବ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ର ସରକାରଙ୍କ କର୍ତ୍ତୃତ୍ୱର ସେଇ ଭିଡ଼ିଓ। ଏହାର ଜବାବରେ କଙ୍ଗନା ମହାରାଷ୍ଟ୍ର ସରକାର ମାନେ ଉଦ୍ଧବ ଠାକରେଙ୍କୁ ବାବର ଏବଂ ତାଙ୍କର ମଣିକର୍ଣ୍ଣିକା ଅଫିସକୁ ରାମ ମନ୍ଦିର ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି, अब मैं सिर्फ अयोध्या पर ही नहीं, काश्मीर पर भी फिल्म बनाऊंगी। ପୁଣି ସେ ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି ବି କହିଛନ୍ତି। ସେପଟେ କଙ୍ଗନାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ୱାଇ ପ୍ଲସ୍ ସିକ୍ୟୁରିଟି ମିଳିଛି ଏବଂ ଏବେ କଙ୍ଗନା ମୁମ୍ବାଇରେ ଅଛନ୍ତି। ଆଉ ସେପଟେ କିଛି ଲୋକ କହିବାକୁ ଲାଗିଲେଣି, କଙ୍ଗନା ଏଠି ବିଜେପି ତରଫରୁ କୁଆଡ଼େ ରାଜନୀତି କରୁଛନ୍ତି। ହଁ, ଏଇଟା କେତେ ଦୂର ଯେ ସତ, ଏଇଟା ଭବିଷ୍ୟତ କହିବ। ହଁ, ଆପଣମାନେ ଜାଣିଥିବେ ଏସବୁର ଆରମ୍ଭ କେଉଁଠି ହେଉଛି, ସୁଶାନ୍ତଙ୍କ ମୃତ୍ୟୁ ମାମଲା ସମ୍ବନ୍ଧରେ କଙ୍ଗନାଙ୍କର ଷ୍ଟେଟମେଣ୍ଟରୁ। ଗୋଟିଏ ପରେ ଗୋଟିଏ ରୋକଠୋକ ଏବଂ ନିର୍ଭୀକ ଭାବରେ ସତ କଥା କହି ମହାରାଷ୍ଟ୍ର ସରକାରର ମୁସ୍କିଲ ବଢ଼ାଇଥିଲେ କଙ୍ଗନା। ସେପଟେ ଏହି କେସ୍ର ମୁଖ୍ୟ ଆସାମୀ ରିୟା ଡ୍ରଗ୍ସ ଲିଙ୍କ ନେଇ ଗିରଫ ହୋଇଥିବା ବେଳେ ମହାରାଷ୍ଟ୍ର ସରକାର କଙ୍ଗନାଙ୍କ ଏଗେନଷ୍ଟରେ ଆକ୍ସନ୍ ମୋଡ଼ରେ ଆସିଯାଇଛନ୍ତି। ତେବେ କ'ଣ କଙ୍ଗନାଙ୍କ ଭାଷାରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାର ବେବି ପେଙ୍ଗୁଇନଙ୍କର ହାତ ଅଛି? ହଁ ଦର୍ଶକ ବନ୍ଧୁ, ବେବି ପେଙ୍ଗୁଇନ୍ ବୁଝିପାରିଲେ ତ? ଆଉ ଯାହା ପାଇଁ ମହାରାଷ୍ଟ୍ର ସରକାର କଙ୍ଗନାଙ୍କ ଉପରେ ଏଭଳି ଆଟାକ୍ କରୁଛନ୍ତି ନା ଡ୍ରଗ୍ସ ଲିଙ୍କରେ ଥିବା ନେତା ଓ ଅଭିନେତାମାନଙ୍କର ସମ୍ପୃକ୍ତିକୁ ନେଇ କଙ୍ଗନା ଦେଇଥିବା ବୟାନ ପାଇଁ ତାଙ୍କ ସହିତ ଏମିତି କରାଯାଉଛି? ହଁ, ଯଦି କଙ୍ଗନାଙ୍କ ଭଳି ସେଲିବ୍ରିଟି ଏସେ ଅସୁରକ୍ଷିତ, ମାନେ ତାଙ୍କ ନିଜ ମନ୍ତବ୍ୟ ରଖିବାର ଅଧିକାର ନାହିଁ, ଏଠି ସାଧାରଣ ଜନତାଙ୍କ କଥା ଶୁଣେ କିଏ ଯେ? ଶେଷରେ ଦର୍ଶକ ବନ୍ଧୁ, ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆରେ ଭାଇ, ସୁଶାନ୍ତଙ୍କ ଆତ୍ମହତ୍ୟାର ଅସଲ ଦୋଷୀ କିଏ? କଙ୍ଗନା, ଉଦ୍ଧବ, ରିୟା ଏବଂ ଡ୍ରଗ୍ସ କଣ୍ଟ୍ରୋଭର୍ସି ଭିତରେ କାହିଁ ସୁଶାନ୍ତଙ୍କର ଅସଲି ଆତ୍ମହତ୍ୟାର ଚେହେରା କେଉଁଠି ଲୁଚି ଯାଉନି ତ? ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।